ବ୍ଲକରେ ବିଜେପିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଅଢ଼େଇକୂଳ ଗ୍ରାମ ପଞ୍ଚାୟତର ପଣ୍ଡାଛକ ନିକଟରେ ଥିବା ଗଣେଶ ମଣ୍ଡପରେ ବିଜେପି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ବେଶ୍ ହସଖୁସିରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟକ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଓ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କୁ ଏକ ବାଇକ୍ ରାଲିରେ ବାଜାବାଣ ଫୁଟାଇ ନୂଆପଲେଇ ଗ୍ରାମ ଦେଇ ଆଣି ମଣ୍ଡପ ନିକଟରେ ପହଞ୍ଚି ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ବିରାଟ ରାଲିର ମୁଖ୍ୟ ଭୂମିକାରେ ଥିବା ପ୍ରଭାତ ପଣ୍ଡା, ଆଇନଜୀବୀ ସତ୍ୟବ୍ରତ ପଣ୍ଡା ଓ ଅଢ଼େଇକୂଳ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶେଷଦେବ ସେଠୀ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ସଭା ମଣ୍ଡପରେ ପହଞ୍ଚି ସାଂସଦ ଶ୍ରୀ ତରାଇ ଭାଷଣ ପ୍ରସଙ୍ଗରେ ଉପସ୍ଥିତ ମହିଳା କର୍ମୀମାନଙ୍କୁ ସଭ୍ୟ ସଂଗ୍ରହ ଅଭିଯାନକୁ ଆଗକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ରହିବାକୁ ପରାମର୍ଶ ଦେଇଥିଲେ। ଆମେ ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା କାର୍ଯ୍ୟକାରୀ କରୁଛନ୍ତି। ସମସ୍ତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ଯୋଜନା ପ୍ରଦାନ କରାଗଲା। ଚାଷୀମାନଙ୍କ ଧାନ କୁଇଣ୍ଟାଲ ମୂଲ୍ୟ ବୃଦ୍ଧି କରାଗଲା ଓ ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରି ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ରଘୁନାଥପୁର ବ୍ଲକର ସମସ୍ତ କର୍ମୀମାନେ ମନକୁ ମନ ମିଶାଇ ମିଳିତ ଭାବେ ସଭ୍ୟ ସଂଗ୍ରହ ଅଭିଯାନକୁ ଧରି ଲୋକମାନଙ୍କ ଘରକୁ ଯାଇ ଆମ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇ ପାରିଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ଆମେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦବୀ ହାତେଇ ପାରିବା ବୋଲି ଶ୍ରୀ ମହାପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପୁର ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ସୁରକ୍ଷା ପ୍ରଦାନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଦାୟିତ୍ୱରେ ମୁଁ ଏବେ ଅଛି। ମୂଳ ଉତ୍ସବ ହେଉଛି ଯେ ଯେହେତୁ ଆମେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଶାସନ କଲା, ଯେହେତୁ ଶାସନ ଓଡ଼ିଶାରେ କଲା, ସେହେତୁ ଆମର ସଭ୍ୟ ସଂଗ୍ରହ ତ ଅଧିକରୁ ଅଧିକ ହେବ କେମିତି ବୋଲେ ନିଶ୍ଚିତ ଭାବରେ ଆମେ 2 କୋଟି ଓଡ଼ିଶାରେ ସଭ୍ୟ ସଂଗ୍ରହ କରିବୁ। ସେଇ ଉଦ୍ଦେଶ୍ୟରେ ଆଜି ଏ ପ୍ରୋଗ୍ରାମ ଚାଲିଛି। ପ୍ରତି ପଞ୍ଚାୟତ ବାଇ ଚାଲିଛି, ପ୍ରତି ଜୋନ୍ ବାଇ ଚାଲିଛି, ପ୍ରତି ଜିଲ୍ଲା ବାଇ ଚାଲିଛି।
ଆମର ଯେଉଁ ରଘୁନାଥପୁର ବ୍ଲକରେ ଯେଉଁ 19ଟା ପଞ୍ଚାୟତ ଅଛି, 19ଟା ପଞ୍ଚାୟତକୁ ନେଇ ଆଜି କାର୍ଯ୍ୟକର୍ତ୍ତା ବୈଠକ ଏବଂ ସଦସ୍ୟତା ଅଭିଯାନ ପାଇଁ ଯେଉଁ ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ସେଥିରେ ଆମର ଜିଲ୍ଲା ସଭାପତି ସତ୍ୟବ୍ରତ ଭାଇ ଏବଂ ଆମର ମାନ୍ୟବର ସାଂସଦ, ଲୋକପ୍ରିୟ ସାଂସଦ ବିଭୁ ପ୍ରସାଦ ତରାଇ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଆଜି ଯେଉଁଭଳି ଭାବେ ଏଠି ସମାଗମ ହେଇଥିଲା, ବହୁତ ମାନେ ବଡ଼ ଖୁସିର କଥା। ସରକାର ହେବାର ପ୍ରଥମ ଥର ପାଇଁ ରଘୁନାଥପୁର ବ୍ଲକରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆମେ ସମସ୍ତେ ଏଠି ସଂକଳ୍ପବଦ୍ଧ ଯେ ରଘୁନାଥପୁର ବ୍ଲକରେ ଆଗାମୀ ଦିନରେ 25,000ରୁ ଉର୍ଦ୍ଧ୍ୱ ସଦସ୍ୟତା କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ। ଧନ୍ୟବାଦ। ପାଖାପାଖି ବର୍ତ୍ତମାନ ସୁଦ୍ଧା 10,000 ପାଖାପାଖି ସଦସ୍ୟତା ହୋଇଗଲାଣି। 25,000 ଉର୍ଦ୍ଧ୍ୱ କରିବା ପାଇଁ ରଘୁନାଥପୁର ବ୍ଲକ ବିଜେପି ସଂକଳ୍ପ ନେଇଛି।